ପର୍ବତରେ କପିସେନ।
ଦର୍ଶକ ବନ୍ଧୁ, ରୁଷ୍ୟମୁଖରେ କପି ଦଳ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ।
ମାମୁଁ, ଦେଖ ଏକାର ସୁବର୍ଣ୍ଣ ଅଳଙ୍କାର, ରଖିଥାଅ ଆକୁ ଯତ୍ନ କରି।
ଯାହାର ହେଉନା କାହିଁକି, ରଖିଥିବା ଆଗୁ ଯତ୍ନ କରି। ଦେଖ ଦେଖ Maruti, ବାଳି ମୋର ପାଇଣ ସନ୍ଧାନ, ଦୂତ କିବା କରିଛି ପେଷଣ। ସର୍ବନାଶ ଆଶଙ୍କା ମୋର ଜାଗୁଅଛି ମନେ, ଘଟିବ କି ସର୍ବନାଶ ମୋର? କହ କହ ବୀର, କେଉଁ ପଥେ କରିବି ମୁଁ ଗତି?
ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମାମୁଁ। ଜାଣନ୍ତି, ରୁଷ୍ୟମୁଖ ପର୍ବତ Matanga ଋଷିଙ୍କ ଅଭିଶାପେ ହୋଇଛି ନିରାପଦ। ଏକା ବାଳି କାହିଁକି? କୌଣସି ଦୂରତା ପାପୀ ମଧ୍ୟ ସେ ସ୍ଥାନକୁ ଉପଗତ ହୋଇପାରିବ। ଆଉ ଆପଣ ଯାହାକୁ ଶତ୍ରୁ ଭାବି ଅସ୍ଥିର ହୋଇ ପଡୁଛନ୍ତି, ମୋର ମନେ ହୁଏ ସେ କଦାପି ଶତ୍ରୁ ନୁହନ୍ତି, ବରଂ କେଉଁ ମିତ୍ର ରୂପୀ ମହାପୁରୁଷ।
ନା ନା Maruti, ସୁଚକ୍ଷୁରେ ଦେଖ, ସାକ୍ଷାତ ଅନଳ ଜାତିବାସ କରିଣ ଧାରଣ, ଧନୁହସ୍ତେ ଆସନ୍ତି ମୋ ପାଶେ।
ଧୈର୍ଯ୍ୟ ଧର ମାତୁଳ, ଦେଖି ତମ ମହାଭୟ କଲି ଗଦା ଉତ୍ତୋଳନ, ଯଦି କିଛି କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ଶାଳ ଶିଳ ପିଟି ତାହାରି ମସ୍ତକେ ଲାଙ୍ଗୁଡ଼େ ବାନ୍ଧି ଆଣିବି ଶ୍ରୀ ଛାମୁରେ ତବ।
ନା ନା Maruti, ସେହିପରି ନୁହେଁ, ଯାଅ ତୁମେ ଛଦ୍ମ ବେଶେ ତାଙ୍କରି ନିକଟେ, ପ୍ରକୃତ ପରିଚୟ ନେଇ ଆସିବ ମୋର ପାଶେ।
ଯାଏ ଏଠାରୁ ନିଜ ବେଶ କରିଣ ଗୋପନ, ବ୍ରାହ୍ମଣ ବେଶକୁ ମୁଁ କରିବି ଧାରଣ।